ମୁମ୍ବାଇରେ ଲକଡାଉନବେଳେ ଡ୍ୟୁଟି ପାଇଁ ପୋଲିସ କର୍ମଚାରୀଙ୍କୁ ଯୋଗାଇ ଦିଆଗଲା ଭ୍ୟାନିଟି ଭ୍ୟାନ। ମିଶନ ସୁରକ୍ଷା ଅନ୍ତର୍ଗତ ଏହି ସୁବିଧା ପୋଲିସ କର୍ମଚାରୀଙ୍କ ପାଇଁ ଆରମ୍ଭ କରାଯାଇଛି। ତାଲାବନ୍ଦ ବେଳେ ରବିବାର ମୁମ୍ବାଇର ଯୋଗେଶ୍ୱରରେ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀଙ୍କୁ ଭ୍ୟାନିଟି ଭ୍ୟାନ ପ୍ରଦାନ କରାଯାଇଥିଲା। ମହାମାରୀ କୋଭିଡ-19 ପାଇଁ ଏପ୍ରିଲ 20ରୁ ଜାରି ହୋଇଥିବା ଲକଡାଉନ ସମୟରେ ପୋଲିସ କର୍ମଚାରୀମାନେ ଡ୍ୟୁଟି ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ପୋଲିସମାନଙ୍କୁ ଅନେକ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଏଥିପାଇଁ ମୁମ୍ବାଇ ସହର ସାରା ଭ୍ୟାନିଟି ଭ୍ୟାନ ପୋଲିସ କର୍ମଚାରୀଙ୍କୁ ଯୋଗାଇ ଦିଆଯାଇଛି। କିଛି ସିନେମା ପ୍ରଯୋଜକ ଓ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଗତ ସପ୍ତାହରୁ ମିଶନ ସୁରକ୍ଷା ମୁମ୍ବାଇରେ କାର୍ଯ୍ୟକାରୀ ହୋଇଛି। ଭ୍ୟାନକୁ ଛାଡ଼ିଦେଲେ ଭିଲେ ପାର୍ଲି ହୱାଇ ଅଡ୍ଡା, ବାନ୍ଦ୍ରାର ନିର୍ମଳ ନଗର, ବର୍ସୋବେର ଭାରତ ନଗର ଜଙ୍କସନ ଓ ଡିଏମ୍ ନଗର ନିକଟରେ ପୋଲିସ କର୍ମଚାରୀମାନଙ୍କୁ ଆଶ୍ରୟ ନେବା ଓ ଛାଇ ପ୍ରଦାନ ପାଇଁ ଟେଣ୍ଟ ଖୋଲାଯାଇଛି। ଏହି ଭ୍ୟାନ ଭିତରେ ତିନୋଟି ରୁମ୍ ରହିଛି। ବିଶେଷ କରି ଏହି ଭ୍ୟାନଗୁଡ଼ିକୁ ଫିଲ୍ମ ଓ କୌଣସି ଟେଲିଭିଜନ ଶୋ ସୁଟିଂ ସମୟରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ପ୍ରତ୍ୟେକ ଭ୍ୟାନରେ ଦୁଇଟି କକ୍ଷକୁ ପୋଲିସ କର୍ମଚାରୀମାନେ ବ୍ୟବହାର କରୁଛନ୍ତି। ଭାରତ ସାରା 500ରୁ ଅଧିକ ଏଭଳି ଭ୍ୟାନ ରହିଛି, ଯେଉଁଥିରୁ 300ଟି ଭ୍ୟାନ ମୁମ୍ବାଇରେ ରହିଛି। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।